ରାୟଗଡ଼ା ବ୍ଲକ ଚାନ୍ଦିଲି ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା ଜିନିଷ ଉଦ୍ଧାର ସହିତ ଅଭିଯୁକ୍ତମାନଙ୍କୁ ଧରିବାରେ ପୋଲିସ ସଫଳତା ହାସଲ କରିଥିବା ଏକ ପ୍ରେସ୍ ବିଜ୍ଞପ୍ତିରେ ପୋଲିସ ମୁଖ୍ୟାଳୟ ପକ୍ଷରୁ ଚାନ୍ଦିଲି ଥାନା ପରିସରରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଜିଲ୍ଲା ପୋଲିସ ଅଧିକାରୀ ଶ୍ରୀ ବି.କେ. ପାତ୍ର ଓ ଚାନ୍ଦିଲି ଥାନା ଅଧିକାରୀ ଶ୍ରୀ ଯଶୋବନ୍ତ ହିଆଲ ଯୋଗଦେଇ ଥେରୁବାଲି ଓ ଅନ୍ୟାନ୍ୟ ଅଞ୍ଚଳରୁ ଚୋରି ଯାଇଥିବା 5ଟି ବଜାଜ ପଲସର, ଗୋଟିଏ ହିରୋ ଗ୍ଲାମର, 2ଟି ପ୍ୟାସନ୍ ପ୍ଲସ୍, 2ଟି ହିରୋ ହୋଣ୍ଡା ସ୍ପ୍ଲେଣ୍ଡର, ଗୋଟିଏ ବଜାଜ ସ୍ପ୍ଲେଣ୍ଡର ହୋଣ୍ଡା, ଗୋଟିଏ ସିବିଜେଡ୍, 4ଟି ମୋବାଇଲ ଫୋନ୍ ଓ ଗୋଟିଏ ଲ୍ୟାପଟପ୍ ଉଦ୍ଧାର ହେବା ସହ ଅଭିଯୁକ୍ତମାନଙ୍କୁ ଧରାଯାଇ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ପ୍ରକାଶ କରିଛନ୍ତି। ଜିନିଷ ଉଦ୍ଧାର ପାଇଥିବାରୁ ଅଭିଯୋଗକାରୀମାନେ ଖୁସି ବ୍ୟକ୍ତ କରିବା ସହ ପୋଲିସ ପ୍ରଶାସନ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଚାନ୍ଦିଲି ଥାନା ପକ୍ଷରୁ ଉଦ୍ଧାର ଜିନିଷ ମଧ୍ୟ ରୁକୁଲିର ଗୋଟିଏ ବାଇକ୍, ମୋବାଇଲ ଫୋନ୍ ଓ ଲ୍ୟାପଟପ୍ ଥେରୁବାଲିର ଅଭିଯୋଗକାରୀଙ୍କୁ ହସ୍ତାନ୍ତର କରାଯାଇଥିଲା। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।